ଆହା, ଆଚ୍ଛା ଲୋକ ତମେ କିରେ, ମୁଁ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି, ସେ ନ ଶୁଣିଲା ଭଳିଆ ସେ ଗାଲେଇକି ପଳଉଛ ତମେ। ଆରେ ବାବା, ମୁଁ ଡାକୁଥିଲି।
ଆମକୁ ଡାକୁଥିଲେ?
ହଁ।
ହେଲେ କାହିଁକି?
ଆରେ ବାବା, ତମେ ଇଆଡ଼େ କୁଆଡ଼େ ଆସିଥିଲ, ବୁଲୁଛ, କଣ ଗୋଟେ ଭଲ ତୀର୍ଥ ଜାଗା ଅଛି, ବୁଲି ନ କରି ତମେ ଫେରି ଯାଉଛ ନା?
ଏଠାରେ ପୁଣି ଗୋଟାଏ ତୀର୍ଥ ଅଛି।
ହଁ, ତୀର୍ଥ ନା ତୀର୍ଥ, ଗୟା ତୀର୍ଥ।
ଲକ୍ଷ୍ମଣ ଭାଇ, ଆମେ ସବୁ ବୁଲିକରି ଦେଖିବାକୁ ଆସିଛେ, ଫେରିଯିବା କାହିଁକି? ଚାଲ, ତାଙ୍କର ସେଇ ତୀର୍ଥ ଟିକେ ଭ୍ରମଣ କରି ଆସିବା। ତେବେ ଚାଲନ୍ତୁ ଭାଇ।
ଏ ନନା, ନନା, ଏଇ ଯୋଉ ସୁନ୍ଦରିଆ ରାଣୀ, ଏ ମୁଁ ବାହାରି।
ହଁ।
ମତେ ଚାପୁଡ଼ା ବାଡ଼େଇବି, 3 ଦିନ ଜର ହବ। କଣ ମୋ ଟକ ଟକି ଇଏ ରହ, ଟକ ଟକ ହନି ଯା ପକେଇକି ଡାକିକି ଧରିକି ଆସିବୁ। ମୁଁ ଆଙ୍କୁ ଟିକେ ସଂକଳ୍ପ କାର୍ଯ୍ୟ ଆରମ୍ଭ କରିବି, ହେଲା?
ଏ ସୁନିଆ ସୁନିଆ।
ଆହା, ମୋ ପିଲାଟା ଯେମିତି ମୁଁ ବି ହେଇବେ, କଣ କରିବୁ କହ, କୋଉଟା ବାଗର ହେଲେ ହୁଅନ୍ତା। ଆଚ୍ଛା ବାବା, ଆମେ ଏଥର ସେଇ ତୀର୍ଥ ଜାଗାକୁ ଯିବା ତ?
ତେବେ ନିଶ୍ଚୟ ଚାଲ।
ଚାଲ। ଆଚ୍ଛା ଆସନ୍ତୁ ବାବା, ଯିବା, ଆସନ୍ତୁ।
ଆଉ କେତେ ବାଟ ଯେ?
ଆଉ କିଛି ଅଳ୍ପ ବାଟ, ଆଉ ଟିକେ କଷ୍ଟ କରିବାକୁ, ତୀର୍ଥ ଜାଗା ବୁଲିକି ଆସିବି ମାନେ ଟିକେ କଷ୍ଟ କରିବାକୁ ପଡିବ ନା ଆଉ।
ହଁ, ତେବେ ଚାଲ।
ଆଗକୁ। ହଁ, ଏଇ ବାବା, ହଁ, ଏ ହେଉଛି ଗୟା ତୀର୍ଥ। ଏଇଠାରେ ଗୟାସୁରକୁ ପ୍ରଭୁ ମାରି ବସିଥିବାରୁ ଏହାର ନାମ ଗୟା ତୀର୍ଥ ଦିଆଗଲା। ଏଇଠାରେ ପିତୃପୁରୁଷକୁ ପିଣ୍ଡଦାନ ଦେଲେ ପିତୃପୁରୁଷ ସ୍ୱର୍ଗରେ ରହନ୍ତି।
ହେଲେ ମହାଶୟ, ମୁଁ ଏତିକି କହିବି, ମୋ ପାଖରେ ଧନ କିଛି ନାହିଁ।
ହଁ। ହଁ। ହଁ।
ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପରେ କିଛି ଦେଇପାରିବି ନାହିଁ।
ଆରେ ରେ ରେ, ଏ କଣ କହୁଛି, ଧନ ଫନ କିଛି ନାହିଁ। ମୁଁ ଯାହା ଅନୁମାନ କରୁଛି, ଆଙ୍କ ନାରୀ ପାଖରେ ଯେତିକି ଅଳଙ୍କାର ଅଛି 14 ବର୍ଷ ଖାଇଲେ ମଧ୍ୟ ସରିବନି। ଏ କହୁଛି କଣ କିଛି ନାହିଁ। ଓ ହଉ, ଠିକ ଅଛି। ଆଉ ଆଚ୍ଛା ବାବା, ତମ ପାଖରେ କିଛି ସୁନା ଧନରତ୍ନ ନାହିଁ?
ନା ନା, କିଛି ନାହିଁ।
କିଛି କଥା ନାହିଁ, ତମେ ଆଉ ଥରେ ଆସିଲେ ଦେଇଦେଲେ ହବ ନାହିଁ?
ହେ ମହାଶୟ, ମୋର 7 ବର୍ଷ ବନବାସ ସରିଯାଇଛି।
ହଁ। ହଁ।
ଆଉ 7 ବର୍ଷ ପରେ ମୁଁ ମୋ ରାଜ୍ୟକୁ ଫେରିଯିବି।
ହଁ।
ରାଜ୍ୟରେ ଫେରି ଆସି ତୁମକୁ ତୁମ ଦକ୍ଷିଣା ନିଶ୍ଚୟ ଦେଇଯିବି।
ଠିକ ଅଛି, ଠିକ ଅଛି।
ଭାଇ, ଫଳ ତଣ୍ଡୁଳ କିଛି ମିଳିଲା ନାହିଁ, ପିଣ୍ଡ ଦେବା କଣ?
ଫଳ ତଣ୍ଡୁଳ କିଛି ମିଳିଲା ନାହିଁ ତ କିଛି କଥା ନାହିଁ।
ତେବେ କରିବା କଣ?
ଆରେ ବାବା, ସଂକଳ୍ପ କାର୍ଯ୍ୟ ପରା ଆରମ୍ଭ କରିଦେଲେ, ସବୁ କାର୍ଯ୍ୟ ଶେଷ କରିଦେଲେ ପିତୃପୁରୁଷ ପରା ସ୍ୱର୍ଗରେ ରହନ୍ତି।
ତେବେ ସଂକଳ୍ପ ଆରମ୍ଭ କରନ୍ତୁ।
ସଂକଳ୍ପ କାର୍ଯ୍ୟ ଆରମ୍ଭ କରିବା।
ନିଶ୍ଚୟ।
ହଁ, ହଉ, ଠିକ ଅଛି, ବସ ବସ। ବସନ୍ତୁ ବସନ୍ତୁ।
ନାହିଁ।
ଏଇ
ଆଲେ
ଆରେ କଣ ଭୋଜି ଭୁଜା ପଡିଛି?
ହଁ ନା ଭୋଜି।
ଆରେ ମତେ ନ ଡାକିକି ତୁ କଣ କାର୍ଯ୍ୟ ଉପରେ ବସି ପଡିଲୁ?
ଆଲେ ମୁଁ କହିଛି ପରା ନଟିଆକୁ ଡାକିକି ଆସ ବୋଲି।
ତୁ ତ ବିକଳିଆ ଯେ ପଇସା ପତ୍ର ପାଉନା ଯେ ଗଲା ମତେ ନ ଡାକିକି ଗଲା ତୁ ଆସିଛୁ।
ମୁଁ ତତେ ଡାକିନି।
ହଁ, ପକେଇ ବସ ହେଲା।
ହଉ ହଉ।
ଆଚ୍ଛା ବାବା, ବାପା ଧନ ଖେଚଡ଼ିଆ ହନି। ଆଚ୍ଛା ବାପା, ତୁମର ନାମ, ତମ ତିନି ପୁରୁଷଙ୍କର ନାମ ଟିକେ ମତେ କୁହ, କୁହନ୍ତୁ।
ମୋର ନାମ ରାମଚନ୍ଦ୍ର, ମୋର ପିତାଙ୍କ ନାମ ଦଶରଥ, ଜେଜେ ବାପାଙ୍କ ନାମ ଅଜ, ଜେଜେମା ବାପାଙ୍କ ନାମ ରଘୁରାଜ।
ଆଲେ କକେଇ,
ଆରେ ରଘୁ, ଆପଣ ଜେଜେ ବାପାଙ୍କ ନାଁ ରଘୁ, ଆଉ ତୋ ନାଁ ଆମର ରଘୁ।
ହଁ। ହଁ,
ଏ ଧର୍ମରେ ହେଲେ ଆମର ନାତି।
ଆହେ ନାତି, ଧର ପାତ୍ରୀ, ଧର ଧର ପାତ୍ରୀ ଧର। ଏ ପିତୃପୁରୁଷ ଦଶରଥ ମହାରାଜ, ତୁମ ବଂଶର ତୁମ ପୁତ୍ର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଷ୍ଟୋପେ ଷ୍ଟୋପେ। ହଁ, ଏ ପିତୃପୁରୁଷ ମହାରାଜ ଅଜ ମହାରାଜ, ଅଜ, ହଁ, ଅଜ ମହାରାଜ, ତୁମ ବଂଶର ତୁମର ନାତି ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଦିଷ୍ଟପା ଦିଷ୍ଟପା। ହଁ, ହେ ପିତୃପୁରୁଷ ରଘୁରାଜ ମହାରାଜ, ତୁମ ବଂଶର ତୁମ ନାତି ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ତିନି ଟୋପା।
ଏ ରଘୁ, ତୁ ଆଜି ଯୋଉ କାର୍ଯ୍ୟ କର୍ମାଣି ଠିକରେ କଲୁ, ସେ ଆମ ନାତି ତୋ ମୁଣ୍ଡରେ ଦେଲେ ତିନି ଟୋପା।
ପକେଇ। ହଁ ହଁ, ତିନି ଟୋପା, ତିନି ଟୋପା। ଆଚ୍ଛା ବାବା, ଏମାନଙ୍କୁ କଣ ଗୋଟେ ପଇସା ଦେଇଦବ ଆଉ ମତେ ମୋ ଦକ୍ଷିଣା ଦେଇଦବ। ଆଉ
ପଇସା
ଆଲେ କକେଇ, ଆଲେ ମୁଁ ତତେ ଡାକିଲି ବୋଲି ମୋ ଭାଗରେ ତୁ କଣ ଭାଗ ବସୁଛୁ?
ଆରେ କଣ
ଆଲେ ମୁଁ କହିଛି ନା ତୁ କହିଛୁ? ଆଲେ ମୁଁ ଶ୍ଲୋକ କହିଛି।
ସମସ୍ତେ ଭାଗ ବାଣ୍ଟିକି ନେବ ନା।
ଆଜ୍ଞା, ଏକୁଟିଆ ଧରିକି ପଳେଇବ ନାହିଁ।
ଆଚ୍ଛା ବାବା, ସେ କଥାରୁ ମତେ କଣ ମିଳୁଛି କହିଲ? ମତେ ମୋ ଦକ୍ଷିଣା ଦେଲ, ମୁଁ ଶୀଘ୍ର ଚାଲିଯିବି ଏଠୁ।
ହେ ମହାଶୟ, ମୁଁ କଣ ଆପଣଙ୍କୁ ପ୍ରଥମରୁ କହିଛି ମୋ ପାଖରେ ଧନ କିଛି ନାହିଁ, ମୁଁ ଦକ୍ଷିଣା ସ୍ୱରୂପରେ କିଛି ଦେଇପାରିବି ନାହିଁ।
ହଁ। ହଁ, କଣ କହୁଛନ୍ତି? ଦକ୍ଷିଣା କିଛି ଦେଇପାରିବ ନାହିଁ?
ଦକ୍ଷିଣା ବଦଳରେ ମୋ ଠାରୁ ଗୋଟିଏ ନମସ୍କାର ଗ୍ରହଣ କରନ୍ତୁ।
ଆଲୋ କକେଇ, ଏ କକେଇ,
ଲୋ,
ଆଲୋ କଣ ନମସ୍କାର କରୁଛନ୍ତି କିଲୋ?
କେତେ କଥା କହୁଥିଲେ ମୁଁ କିଛି ବୁଝିନି ଜାଣିଥିଲି। ଏ ଉଲା ମୋ ବତେଇ ଦେଲା।
ହଁ,
ଏ ପୁଅ, ଆରେ ତାଙ୍କ ପାଖରେ ଧନ ନଥିଲେ
ହଁ, କହ, ତାଙ୍କ ନାରୀ ପାଖରେ ଯୋଉତକ ଧନ ଆମେ ବରଷ ଯାକ କି 10 ବର୍ଷ ଖାଇଲେ ସେମାନେ କହ। ଆରେ କହୁନୁ, କହ।
କହୁଛି ଲୋ କକେଇ। ଆଚ୍ଛା ବାବା, ତୁମ ପାଖରେ ସିନା ପଇସା ପତର କିଛି ନାହିଁ, ତୁମ ନାରୀ ପାଖରେ ଯେତିକି ଅଳଙ୍କାର ଅଛି ଆମକୁ ଦେଇଦେଲେ ପୁରା ଆମେ 7 ବର୍ଷ ଖାଇକି ବଞ୍ଚିବୁ।
କିଛି ନାହିଁ।
ଠିକ କଥା କହିଲା।
ଦେଇଦିଅ, ଦେଇଦିଅ।
ଦିଅ।
ନାହିଁ।
ମଧ୍ୟ ଅନେକ ଶକ୍ତି ଅଛି। ତୁମେ ମାନେ ଆମକୁ ଜଳ କରିବା ପୂର୍ବରୁ ଏଇ ଘେନ ମୋର ଅତି ଶାପ।
ବ୍ରାହ୍ମଣ ପିଲାକୁ ଅଭିଶାପରେ, ବ୍ରାହ୍ମଣ ପିଲା ଅଭିଶାପରେ ଯଦୁବଂଶ ଧ୍ୱଂସ ହେଇଯିବ।
ଆରେ ମୂର୍ଖ ଦ୍ୱିଜବର ମୋର ବାଣୀ ଶୁଣ, ମୂର୍ଖ ଦ୍ୱିଜବର ମୋର ବାଣୀ ଶୁଣ, କାହିଁ ପାଇଁ ବ୍ରାହ୍ମଣର ଘରେ ନେଲ ଜନ୍ମ, ଚଣ୍ଡାଳରେ ଘରେ ନ ଜନମିଲ ପା। ମହାତୀର୍ଥକୁ ତୁମେ ମାନେ ନାଶ କର, ମହାତୀର୍ଥକୁ ତୁମେ ମାନେ ନାଶ କର। ସେ ଆସିଲା ବେଳେ ଧରି ତାହାକୁ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ କର। ଆଜିଠାରୁ ତୁମ୍ଭେମାନେ ଅରଜିବ, ଆଜିଠାରୁ ତୁମ୍ଭେମାନେ ଅରଜିବ, ପରଦିନକୁ ତୁମ୍ଭର ନ ରହିବ ତାହା, କାଙ୍ଗାଳରେ କରି ହେବ ସର୍ବବିଦ। ମନେ ରଖିଥାଅ ବିପ୍ରଗଣ, ହୀନ ବୁଦ୍ଧି ନ ଛାଡ଼ିବ ତୁମେ କଦାଚିତ, ହୀନ ବୁଦ୍ଧି ନ ଛାଡ଼ିବ ତୁମେ କଦାଚିତ। ଚଣ୍ଡାଳ ପରିକା ତୁମେ ପତାଇବ ହାତ, ଶୂଦ୍ର ଘରେ ଯାଇ ନ ହୋଇବ ସୁପ। ଏ ମହାତୀର୍ଥକୁ ମୁହିଁ ନ ଆସିବି, ଗଧ ଜନ୍ମ ହେବ ଯେ ପ୍ରାଣୀ ମରିବେ, ସତ୍ୟ ବାଣୀରେ ମନେ ରଖିଥାଅ ବିପ୍ର। ମନେ ରଖିଥାଅ ବିପ୍ରଗଣ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଥିବ ମୋର ବାକ୍ୟ, ମୋ ବାକ୍ୟ କେବେ ନୁହିବ ନିଷ୍ଫଳ। ତେବେ ଚାଲ ଲକ୍ଷ୍ମଣ ବସ ସୀତେ।
କାଳିଆ ଭୁଆ ଭଜା ଆଜିକାଲି ମୁଖ ଦେଖାଉଛି କହୁଛି। ଆରେ ପଛରୁ, ଆରେ ବାପା, ପଛରୁ ଆସିକି ଫୁଟାଉଛୁ। ତୋର କମ ସାହସ ନୁହଁ। ଆରେ ଆରେ ଦିନ ଯାକ ପଡିଆ ହେଇକି ବାଡେଇକି କିଛି ଟୋପେ ମିଳିଲା ନାହିଁ। କଣ ଲାଭ? ଏ ଭିତରେ ଗୋଟେ ନଡିଆଟେ ଥିଲା, ମୁଁ କହିଲି ଘରକୁ ନେବି, ନଡିଆ ଟିକେ ଖାଇବି ଟିକେ, ନଡିଆ ବି ମିଳିଲା ନାହିଁ, ମିଳିଲା ନାହିଁ। ହଉ ଯାରେ ଶଳେ, ତମେ ମୋ ନଡିଆ ଖା, ନଡିଆ। ଆରେ ନିଜ ପୁଅକୁ ବାଡେଇବାକୁ ଉଚେଇକି ଧାଇଁକି ପଳେଇଲାଣି, ଆଙ୍କ ମାନଙ୍କୁ ବିଶ୍ୱାସ କରିବୁ କଣ? ଯାଇ ଦେଖେ ଏ ଶଳା ନଟିଆଟା କୁଆଡେ ଯାଇକି ନଟି ନଟିଆରେ ବସିବଣି ନା କଣ।